ପରବର୍ତ୍ତୀ ଖବର ହେଉଛି, ଧୋନିଙ୍କ ପରେ ଏବେ ବିରାଟ ରୋହିତଙ୍କ ପାଳି। ଆଇପିଏଲରୁ ହେବେ ଦୁହେଁ ବିଦା। ଏହି କାରଣରୁ ଖେଳିବେନି ଆସନ୍ତା ଆଇପିଏଲ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଆଇପିଏଲ 2026ର ପୂର୍ବରୁ ଧୋନିଙ୍କ ଆଘାତ ସମ୍ପର୍କରେ ଖବର ପ୍ରକାଶ ପାଇଲା, ଯାହାକୁ ନେଇ ସିଏସ୍କେର ପ୍ରଶଂସକମାନେ ନିରାଶା ଅନୁଭବ ମଧ୍ୟ କରିଥିଲେ। ଏହାପରେ ସିଏସ୍କେର ଲଗାତାର ପରାଜୟ ପ୍ରଶଂସକଙ୍କୁ ହୃଦୟକୁ ମଧ୍ୟ ଭାଙ୍ଗି ଦେଇଥିଲା। ଏବେ କିନ୍ତୁ ଧୋନିଙ୍କ ଆଇପିଏଲ୍ ପଡ଼ିଆକୁ ଫେରିବା ସମ୍ପର୍କରେ ରିପୋର୍ଟ ଜୋର ଧରିବା ପରି ଆଇପିଏଲ୍ 12ରେ ମୁମ୍ବାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ଉପରେ ରୋହିତ ଏବଂ ବିରାଟଙ୍କର ଆଘାତ ଖବର କ୍ରିକେଟ ପ୍ରଶଂସକମାନଙ୍କୁ ସାମୂହିକ ଭାବରେ ହତଚକିତ କରିଦେଇଅଛି। କାହିଁକି ନା ରୋହିତ ଶର୍ମା ମ୍ୟାଚ୍ର ଅଧରେ ହିଁ ବ୍ୟାଟ୍ ଛାଡ଼ି ସେ ରିଟାୟାର୍ଡ ମଧ୍ୟ ହୋଇକି ଚାଲି ଯାଇଥିଲେ। ତେବେ ବିରାଟ ଏବଂ ରୋହିତ ଆହତ ଅନୁସାରେ ବିରାଟ କୋହଲି ଗୋଡ଼ ଆଘାତ ବିଷୟରେ ଅଭିଯୋଗ କରିଥିଲେ, ଯାହା ତାଙ୍କୁ ତାଙ୍କର ବ୍ୟାଟିଂ ଇନିଂସ ପରେ ବୋଲିଂ କିମ୍ବା ଫିଲ୍ଡିଂ କରିବାକୁ ବାଧା ଦେଇଥିଲା। ତାଙ୍କୁ ଡ୍ରେସିଂ ରୁମରେ ବସିବାକୁ ମଧ୍ୟ ଦେଖାଯାଇଥିଲା। ବିରାଟ କୋହଲି 38 ବଲରେ 50 ରନ୍ କରିଥିଲେ। ବ୍ୟାଟିଂ ସମୟରେ ବିରାଟଙ୍କ ଆଘାତ ଯୋଗୁଁ ଯେପରି ବାଧାପ୍ରାପ୍ତ ହୋଇଥିଲା, ସେହିପରି କ୍ରିଜରେ ଥିବା ସମୟରେ ରୋହିତ ଶର୍ମା ମଧ୍ୟ ହାମଷ୍ଟ୍ରିଙ୍ଗ ଆଘାତ ଶିକାର ହୋଇଥିଲେ। ବ୍ୟାଟିଂ ସମୟରେ ରୋହିତ ସ୍ପଷ୍ଟ ଭାବରେ ଯନ୍ତ୍ରଣାରେ ମଧ୍ୟ ଦେଖାଯାଉଥିଲେ ଏବଂ ଶେଷରେ ରିଟାୟାରିଂ ହର୍ଟ ହେବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏହା ସହିତ ମୁମ୍ବାଇ ଇଣ୍ଡିଆନ ମଧ୍ୟ ଆରସିବି ସହ ଖେଳୁଥିବା ମ୍ୟାଚରୁ ହାରିଯାଇଥିଲା। ୱାନଖାଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏକ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଚାରୋଟି ୱିକେଟ୍ ହରାଇ 240 ରନ୍ ରେକର୍ଡ ସ୍କୋର କରିଥିଲା। ତେବେ ବେଙ୍ଗାଲୁରୁ ତାର ଶୀର୍ଷ ତିନି ବ୍ୟାଟ୍ସମ୍ୟାନ୍ ମାନେ ଧମାକାଦାର ଅର୍ଦ୍ଧଶତକ ବଳରେ ଏହି ସ୍କୋର ହାସଲ କରିଥିଲେ। ଜବାବରେ 241 ରନ୍ ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ କେବଳ 222 ରନ୍ କରିପାରିଥିଲା।